ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିବେ ନିହାତି ଭଲରେ ଥିବେ। ଆଉ ଏଠି ସକାଳ ସକାଳ ଟାଇମ୍ 5ଟା 5:30 ହେଇଯାଇଥିଲା। ଆଉ ଏଠି ମୁଁ ଉଠି ସାରିଥିଲିଣି। ପୁଅ ଝିଅ ତାଙ୍କର ଶୋଇଛନ୍ତି, ତ ମୁଁ ମୁହଁ ଫୁହ ଧୋଇକି ଆସିକି ଗୋଟେ କ୍ରିମ୍ ଟିକେ ଲଗେଇ ଦେଉଛି। ବୋରୋଲିନ୍ କି ତାର କୋଲ୍ଡ କ୍ରିମ୍ ଏମିତି ଲଗାଉଥିଲି, ଠିକ୍ସେ ମନେ ନାହିଁ, ଆଉ ଲଗେଇ ନେଉଛି। ଆଉ ମୁଁ ତାପରେ ମୁଣ୍ଡରେ କିଛି ତେଲ ଦେବି ବୋଲି ଭାବୁଥିଲି, ତ ଦେଇ ବି ଦେବି। ଆଉ ଗୁରୁବାରରୁ ମୁଣ୍ଡ ଧୋଇକି ଅଛି, ଆଉ ସେଥିପାଇଁ ମୁଁ ତେଲ ଫେଲ କିଛି ଦେଇନାହିଁ ମୁଣ୍ଡରେ। ମାନେ ତେଲ ଦେବାଟା ବହୁତ ହିଁ ଗୋଟେ ମାନେ ବଡ଼ କାମ ଭଳିଆ ମୋତେ ଲାଗେ, ସତରେ ବିଶ୍ୱାସ କରିବେ। ମାନେ ତେଲ ଦେବା ଆଉ ମୁଣ୍ଡଟା ଗୋଟେ କୁଣ୍ଡେଇବା, ମୋର ମୋ ମୁଣ୍ଡ ମାନେ ଯିଏ କୁଣ୍ଡେଇବ ସେ ପାଗଳ ହେଇଯିବ। ତେଲ ଯିଏ ଦେବ ତାକୁ ବି ବିରକ୍ତ ଲାଗିବ। ମାନେ ବହୁତ ଯେମିତି ମୋ ଚଢ଼େଇ ବସା ଭଳିଆ ମୋ ଚୁଟି, ମାନେ ପୁରା କୁଞ୍ଚୁ କୁଞ୍ଚିଆ ଚୁଟି, ତ ଚଢ଼େଇ ବସା ଭଳିଆ। ତ ସେଥିପାଇଁ ତ ମୋତେ ତେଲ ଦେବା ପାଇଁ ବହୁତ ହି କଷ୍ଟ ହେଇଥାଏ। ଆଉ ମୁଁ ପୁରା ଭଲସେ ବି ତେଲ ଦେଇ ଜାଣେ ନାହିଁ, ମୁଁ ଯେମିତି ପାରେ ସେମିତି ଦେଇଦିଏ, ଯୁଆଡ଼େ ପାରେ ସିଆଡ଼େ ଯାହା ଟିକେ ଟିକେ ଏପଟ ସେପଟ ଲଗେଇଦେଲେ ସଇଲା ସେତିକିରେ। ତ ଏଠି ମୁଁ ପୁରା ଲଗେଇ ନେଉଛି ତେଲ ଫେଲ। ଆଉ ପୁଅ ଝିଅ ତାର ଶୋଇପଡ଼ିଛି, ଶୋଇଛନ୍ତି, ସେ ଉଠି ନାହାନ୍ତି। ଆଜି ତ ଶନିବାର, ଆଉ ଏଟା ହେଉଛି ଶନିବାର ଭିଡ଼ିଓଟି, ତ ଯିବ ରବିବାର ଯିବ, ତ ଆପଣମାନେ ଦେଖିନେବେ। ତ ଏଠି ସବୁ ପୁଅର ବି ତ ସ୍କୁଲ ଛୁଟି ଅଛି, ତ ତାକୁ ବି ଉଠା ଉଠି କରୁନି ମୁଁ, ତାର ସେମିତି ଶୋଇପଡ଼ୁଛି। ଝିଅ ବି ତାର ଶୋଇଛି। ତ ଦେଖନ୍ତୁ, ତାକୁ ପୁରା ଗରମ ହେଇଯାଇଛି ନା କ'ଣ, ପୁରା ସେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ମାନେ କମଳ ଫମଳ ପୁରା ଫିଙ୍ଗି ଫାଙ୍ଗିକି ଶୋଇଛନ୍ତି। ଆଉ ମୁଁ ପୁରା ତେଲ ଲଗେଇ ନେଉଛି, ନହେଲେ ଉଠିଲେ ବୋଲି କେଁ କାଁ ପେଁ ପାଁ କରିବେ, ଜମା ବି ଲଗେଇବା ପାଇଁ ଦେବେ ନାହିଁ। ଆଉ ମୁଁ ବାସ୍ ମୁଁ ଆଉ କିଛି କରିବି ନାହିଁ। ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କଲେ ବି ନା ଅଠା ଛଡ଼େଇବା ପାଇଁ ପଡ଼ିବ ନା ଦୁନିଆ ଝାମେଲା ହେବ ମୁଣ୍ଡ କୁଣ୍ଡେଇଲା ଟାଇମ୍ରେ। ତ ମୁଁ ଯିବି ଫଟାଫଟ ମୁଣ୍ଡକୁ ବାନ୍ଧି ନେଉଛି, ତାପରେ ଆମେ ଯିବା ବାହାରକୁ। ତ ସ୍ୱେଟର୍ ଫୁଇଟର୍ ପିନ୍ଧି ପିନ୍ଧାଇକି ଯିବି ମୁଁ ବାହାରକୁ ଏବେ। ଆଉ ଏଠି ମୁଁ ମୁଣ୍ଡଟାକୁ ଖାଲି ସେଇଭଳିଆ ବାନ୍ଧିଦେଲି, ଆଉ ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ। ତ ଏବେ ମୁଁ ଯାଉଛି ବାହାରକୁ। ସମସ୍ତେ ଶୋଇଛନ୍ତି, ବୋଉ ବି ମଝି ରୁମ୍ରେ ଶୋଇଛନ୍ତି, ଆଉ ମୁଁ ଯାଉଛି ବାହାରକୁ। ତ ଏଇଠି ଦେଖିପାରୁଥିବେ ଅନ୍ଧାରିଆ ଅନ୍ଧାରିଆ ଟିକେ ଟିକେ ଅଛି, ଆଲୁଅ ଆଲୁଅ ହେଇ ଆସୁଛି। ଆଉ ତାପରେ ଏଠି ମୁଁ ଝାଡ଼ୁ ମାରିଦେଉଛି ବାହାରଟା। ଆଉ ସମସ୍ତେ ଉଠି ସାରିଲେଣି, ସମସ୍ତଙ୍କ ଘରେ ଟିକେ ଶୀତ ହେଉଛି, ତ ଟିକେ କିଏ ନିଆଁ ଜାଳିକି ବସିଛନ୍ତି ବାହାରେ, କିଏ କେଉଁଠି ବସିଛନ୍ତି। ତ ଏଇଠି ମୁଁ ସବୁ ବାହାରକୁ ପୁରା ଝାଡ଼ୁ ମାରି ନେଉଛି। ଆଉ ଆମ ଘର ସାମ୍ନାରେ ଗୋଟେ ଦେଖିପାରୁଥିବେ ଗୋଟେ ଟାଙ୍କିଟେ ଅଛି, ମାନେ ଏଇଟା ଗୋଟେ ସରକାର ତରଫରୁ ଗୋଟେ ଆସିଥିଲା ଗୋଟେ ପାଣି ଟାଙ୍କିଟେ, ଯେଉଁଟାକି ପାଣି ଫାଣି କିଛି ବାହାରୁନି, ଖାଲି କେବେଠୁ ଲଗେଇକି ରଖିଦେଇଛନ୍ତି, ପାଣି ଫାଣି କିଛି ବି ଆସୁନାହିଁ, ଆସିବ କହିକି ଲଗା ହେଇଛି ଏଇଟା ଗୁଡ଼ାକ। ଛୁଆ ତ ଏଇଠି ମୋର ପୁରା ଝୁଲି ଝୁଲି ଦୋଳି ଖେଳି ଖେଳି ୟାକୁ ବି ପୁରା ଢଳେଇ ଦେଲେଣି, ଆଉ ୟାର ଅବସ୍ଥା ନାହିଁ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟା କରିକି ଦେଖେଇବି ଆଜି, ଯେଉଁଟାକି ପିଠା ଉପରେ। ତ ଏଇଟା ହେଉଛି ଅରୁଆ ଚାଉଳ ବତୁରେଇ ଦେଇଥିଲି ଆଉ ଭାତ, କାଲି ରାତିର ଭାତ। ତ ଏଠି ମୁଁ ଝାଡ଼ୁ ନେଇ ମାରି ଫାରିକି ଘର ମାନେ ବାହାରଟା ପଳେଇ ଆସିକି ଏଇଠି ମୁଁ ଆଗ ଏଠି ଗୁଡ଼ାକ ସବୁ ବାଟି ନେଉଛି ଭାତକୁ ଆଉ ଅରୁଆ ଚାଉଳ। ତ ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଭଲ ହେଇଥାଏ ମାନେ ଭାତ ଆଉ ଚାଉଳର ପିଠାଟା। ତ ମୁଁ ବି ଜାଣିନଥିଲି ଏଇଟା, ମୁଁ ବି ଏଠି ଆସିକି ତାପରେ ସମସ୍ତେ ଯେହେତୁ କରନ୍ତି, ତାପରେ ମୁଁ ଦେଖିକି ବି ମୁଁ କରୁଛି। ତ ଭଲ ହେଇଥାଏ, ଶିଳରେ ବାଟିଲେ ବି ହେବ, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେବ। ତ ଏଠି ମୁଁ ଗ୍ରାଇଣ୍ଡ କରିନେଉଛି। ଆଉ ମାନେ ପିଠାଟା ଆପଣମାନେ ଟ୍ରାଏ କରିବେ, ବହୁତ ନରମ ନରମ, ପୁରା ନରମ ନରମ, ଯେମିତି ବିରି ପିଠା ଯେମିତି ନରମ କିଛି, ମାନେ ବିରି ଯେଉଁ ବାଟିକି ରଖିକି ତା ଦିନ ଯେମିତି ତିଆରିଲେ ଯେମିତି ପୁରା ନରମ ନରମ ହେଇଥାଏ, ତ ଏଇଟା ବି ସେଇଭଳିଆ ଡାଇରେକ୍ଟ ତିଆରିଲେ ବି ନରମ ନରମ ହେଇଥାଏ ଆଉ ଭଲ ହେଇଥାଏ। ତ ଏଇଠି ମୁଁ ପୁରା ୟାକୁ ବାଟି ନେଇଛି, ଦେଖିପାରୁଥିବେ ପୁରା ଭଲସେ ବାଟି ନେଇଛି ମୁଁ ୟାକୁ। ତାପରେ ପୋଡ଼ିବା। ତ ଏଇଠି ମୁଁ କଡ଼ାକୁ ବସେଇ ନେଇଛି, ଆଉ ଟିକେ ମୁଁ ଟିକେ ଅଧିକ ତେଲ ଦେଇଦେଉଛି। ତାପରେ ତେଲ ବି ଏଠି ଗରମ ହେଇ ଆସିଲାଣି। ତାପରେ ମୁଁ ଯେଉଁ ରଖିଥିଲି ତାକୁ ଲୁଣ ଫେଣ୍ଟିକି ରଖି ନେଇଥିଲି, ତ ସେଇ ତାକୁ ମୁଁ ସେଇ ପିଠଉକୁ ତାପରେ ମୁଁ ପକେଇବି। ଆଉ ଏଠି ମୋ ତେଲ ବି ପୁରା ଭଲସେ ଗରମ ହେଇ ଆସିଲାଣି। ତାପରେ ସେଇ ପିଠଉକୁ ମୁଁ ଏଠି ଢାଳି ନେବି। ତ ପୁରା କଡ଼ାରେ ପୋଡ଼ିଦେବି, ଯେଉଁଟାକି ପୁରା ବଡ଼ ପିଠା ହେଇଯିବ ଆଉ ସମସ୍ତେ ମିଶିକି ଖାଇବା ପାଇଁ ହେଇଯିବ। ସମସ୍ତେ କହିଲେ 4 ଜଣ ତ ଲୋକ ଅଛୁ, ଝିଅ, ପୁଅ ଆଉ ବାପା, ବୋଉ, ମୁଁ। ତ ସେଇଭଳିଆ ଝିଅ ବି ତ ଖାଇବ କେତେ, ଅଳ୍ପ ହିଁ ଖାଇବ, ଯାହା ଖାଇବ ଆମେ 4 ଜଣ। ତ ସେଥିପାଇଁ ମୁଁ ଡାଇରେକ୍ଟ ପୋଡ଼ି ଦେଉଛି, ତାୱାରେ ନୁହଁ, ଏକାଥରେ ମୁଁ କଡ଼ାରେ ପୋଡ଼ି ଦେଉଛି। ତ ଏଟାକୁ ଘୋଡ଼େଇକି ରଖିଦେଉଛି। ତ କିଛି ସମୟ ଗଲା ପରେ ତାକୁ ଖୋଲି କାଢ଼ିକି ଖୋଲିକି ଦେଖିବା। ତ ଏଠି କିଛି ସମୟ ହେଇଯାଇଛି, ତାପରେ ମୁଁ ତାକୁ ଖୋଲିକି ଦେଖିବି ମାନେ କେମିତି ହେଇଛି, ତାକୁ ନଉଟେଇବି। ତ ଦେଖନ୍ତୁ ଆପଣମାନେ ବି ପୁରା ବଢ଼ିଆ ସେ ପୁରା ହେଇ ଆସିଛି, ପୁରା ତେଲ ବି ପୁରା ଭଲସେ ଛାଡ଼ି ଯାଇଛି। ଆଉ ତାପରେ ପିଠାଟାକୁ ମୁଁ ଟିକେ ନଉଟେଇବା। ତ ଟିକେ ସାବଧାନ ସହ ନଉଟେଇବେ କି ତେଲ ଥାଏ ନା ଛିଟିକି ଫିଟିକି ଯିବ ଉପରକୁ। ସେମିତି ମୋର ଥରେ ହେଇଥିଲା ନା, ମୁଁ ସେଥିପାଇଁ କହୁଛି ପିଠା ନଉଟିଲା ବେଳକୁ ପୁରା ତେଲ ପୁରା ମୋ ଉପରକୁ, ପୁରା ମୁହଁ ଉପରକୁ ଆଉ ଚିଟିକି ବି ଯାଇଥିଲା। ଯାହା ହଉ ଟିକେ ମୋ ଆଖି ଗୁଡ଼ାକ ବଞ୍ଚିଗଲା। ତ ସେଥିପାଇଁ ଆପଣଙ୍କୁ କହୁଛି ଟିକେ ସାବଧାନ ସହ ଏମିତି ମାନେ ଓଲଟେଇବେ ପିଠାକୁ। ତ ଆଉ ଗୋଟେ ସାଇଡ଼୍ ପଟ ପିଠାକୁ ମୁଁ ସିଝେଇ ନେଉଛି। ତ ଏଠି ପୁରା ଭଲ ଭାବରେ ଦେଖନ୍ତୁ, ପୁରା ହେଇ ଆସିଲାଣି ପିଠାଟା। ଆଉ ପୁରା ଦେଖ କେମିତି ପୁରା କେକ୍ ଭଳିଆ ପୁରା ଫୁଲିକି ଅଛି, ପୁରା ନରମ ନରମ ହେଇଛି, ବଢ଼ିଆ ହେଇଛି। ତ ପିଠାଟା ତ ହେଇ ବି ଆସିଲାଣି, ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି କେମିତି ହେଇଛି ପିଠାଟାକୁ। ତ ଏଠି ପୁରା ପିଠା ରେଡ଼ି ହେଇ ଆସିଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ନା କେକ୍ ଭଳିଆ। ତ ୟାକୁ ଏବେ ମୁଁ କାଟିବି, ତ ଆପଣମାନେ ଦେଖିବେ ମାନେ କେମିତିକା ଦେଖାଯାଉଛି ପିଠାଟା, କେତେ ନରମ ହେଇଛି କି ସତରେ ହେଇଛି କି ନା ମୁଁ ଏମିତି ଖାଲି କହୁଛି। ତ ଆପଣମାନେ ଦେଖିବେ। ତ ଏଠି ମୁଁ କାଟି ନେଉଛି, ପୁରା ମାନେ ଚାରିଫାଡ଼ କରିନେଉଛି। ତ ଏଠି ମୁଁ ଚାରିଫାଡ଼ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ପିଠା ବି ପୁରା ଭଲ ଭାବରେ ପୁରା ସିଝି ଯାଇଛି, ପୁରା ହେଇ ଆସିଛି। ମୁଁ କମ୍ କମ୍ ଆଞ୍ଚରେ କରିଥିଲି, ବେଶୀ ଦେଲେ ପୋଡ଼ିଯିବ ନା, ସେଥିପାଇଁ ମୁଁ କମ୍ ଆଞ୍ଚରେ କରିଥିଲି। ତ ଏଠି ମୁଁ ପିଠାକୁ ଫାଡ଼ି ନେଉଛି ଏବେ, ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ଗରମ ଗରମ ହେଇଛି, ପୁରା ଧୂଆଁ ବାହାରୁଛି ଆଉ କେତେ ନରମ ହେଇଛି ପିଠାଟା। ମାନେ ୟାକୁ ଡେରିରେ ପର୍ଯ୍ୟନ୍ତ ରଖିଲେ ବି ପିଠାଟା ପୁରା ଭଲ ହିଁ ହେଇଥାଏ। ତ କେମିତି ଲାଗିଲା ମୋତେ କହିବେ। ଏଠି ହାଇ କହିଦେ, I ଟିକେ ସୁନା ପୁଅ ନା। ହାଇ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Hi, good morning.
କ'ଣ କରୁଛନ୍ତି ସମସ୍ତେ କହିଦେ। ଆଉ
କ'ଣ କରୁଛନ୍ତି ସମସ୍ତେ?
ମୁଁ ଏବେ ଟ୍ୟୁସନରୁ ପଳେଇ ଆସିଲିଣି।
ମୁଁ ଟ୍ୟୁସନରୁ ପଳେଇ ଆସିଲିଣି।
ଆଉ କ'ଣ ଖାଉଛୁ ଦେଖେଇଦେ। ଏଇଟା କ'ଣ?
ଚକପାଇ।
ଚକପାଇ। ଛାଡ଼, ମୋ ଉପରେ ଜାକିଟା ହଉଛୁ ଯେ। ଗେଲିକି ଡାକିକି ଆଣିଆ। ହଁ। ତ ଫ୍ରେଣ୍ଡ, ଶୀତ ଏତେ ଜୋର ଲାଗୁଛି ଯେ ଟିକେ ମାନେ ଏଠି ବସିଛି ମୁଁ। ରୋଷେଇବାସ ଆମର ସରିଗଲାଣି। ସକାଳୁ ବୋଉ ଗାଧେଇକି ରୋଷେଇ କରିଥିଲେ, ଲୋକ ଯାଇଛନ୍ତି ବିଲକୁ। ଆଉ ମାନେ ମେଘୁଆ ମେଘୁଆ କରୁଛି ଆଜି, ବର୍ଷା ଟିକେ ଟିକେ ପକେଇଲାଣି, ଯଦି ପକେଇବ ଗଲାରେ ଧାନ ସବୁ। ତ ଆଉ କ'ଣ କରିବା? ତ ଏଠି ମୁଁ ବସିଛି, ଦେଖିବା ଭାତ ହେଇଯାଇଛି, ପଖାଳ ଫଖାଳ ସବୁ ଖାଇବେ କହିକି ଭଜା ଫଜା ବି ରେଡ଼ି କରାହେଇଛି। ତାପରେ ଆଉଥରେ ଦ୍ୱିପହର ପାଇଁ ରୋଷେଇ ବି କରାହେବ, କରିବା ଆଉ ଟିକେ ପରେ। ସବୁ ଖାଇସାରନ୍ତୁ, ତାପରେ କରିବି ମୁଁ। ତ ଏଠି ମୁଁ ବସିଛି, ଥଣ୍ଡା ଜୋରସୋର ଲାଗୁଛି, ପୁରା ଠୁପୁ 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 ମେଘ ବି ପକେଇଲାଣି। ତ ଚାଲନ୍ତୁ, ଭିଡ଼ିଓକୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କରିଛି ଆପଣଙ୍କୁ ଦେଖାଉଛି, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଏଇଠି ମୋର ରୋଷେଇ ପୁରା ସରିଗଲାଣି। ଏଠି ମୁଁ କରୁଛି ଅଣ୍ଡା ଆମଲେଟ୍। ତ ରୋଷେଇ କିଛି ସେମିତି କିଛି ଦେଖେଇ ହେଲା ନାହିଁ। ତ ଏତେ ଶୀଘ୍ର ଶୀଘ୍ର ରୋଷେଇ କରୁ କରୁକା ପୁଣି ଛାନିଆରେ ପୁଣି ଏଠି ହେଲା ତରକାରୀ ରହିଲା, ଫୁଲକୋବି ଆଳୁ ବାଇଗଣ ତରକାରୀ, ଆଉ ଭାତ ଫାତ ସବୁ ରେଡ଼ି ହେଇଗଲାଣି। ପୁଣି ଏବେ କିଛି ସମୟ ପରେ ଆସିବେ, ପୁଣି ସେ ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଉଛି 5ଟା। ଆଉ ସମସ୍ତଙ୍କୁ ମୋ ତରଫରୁ, ଝିଅ ତରଫରୁ ଗୁଡ୍ ଇଭିନିଂ। କ'ଣଟା? ହଁ, ଏଠି ହାଇ କହିଦେ, ହାଇ। ଏଇଠି ଲଗେଇବୁ? ହଁ, ଦେବି ଦେବି, ଛାଡ଼ ଛାଡ଼, ଦେବି, ଛାଡ଼। ମାନେ ସେ ସଜବାଜ ହେବା ପାଇଁ କହିଲେ ଆଗୁଆ। ଖୋଲ ଦ। ଓହୋ। ତ ଫ୍ରେଣ୍ଡସ୍, ଆଜି ମାନେ ଦିନଟା ସାରା ରୋଷେଇ କରୁ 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 ମାନେ ଦିନଟି କୁଆଡ଼େ ଚାଲି ବି ଗଲା, କିଛି ଜାଣି ହେଲା ନାହିଁ। ତ ଆଜି ଭିଡ଼ିଓଟି ଯାଇପାରିବ କି ନାହିଁ କି ଲେଟ୍ରେ ଯିବ, କିଛି କହିପାରୁନି ମୁଁ। ତ ଭିଡ଼ିଓଟି ଏଇଠି ମାନେ ମୁଁ ଏଣ୍ଡ କରିବି, ଭିଡ଼ିଓ ଆଉ କିଛି ମୁଁ କରିବି ନାହିଁ। ତ ନହେଲେ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। କପି କପି ମୋର କପି କରୁଛି, ମୁଁ ଯେତେ କଥା କହୁଛି ନା ମୁଣ୍ଡ ହଲେଇ ହଲେଇ, ତ ସିଏ ବି ମୋତେ ଦେଖିକି। ତ ଫ୍ରେଣ୍ଡସ୍, ବାସ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲି ସହିତ ଟିକେ ସେୟାର କରିନେବେ ଆଉ ସପୋର୍ଟ ମଧ୍ୟ କରିବେ। ପାଟିରେ ଲଗେଇଲୁ ନା ଗୁଡ଼ାକ? ହାଇ କହିଦେ, ହାଇ କହିଦେ, ହାଇ କହିଦେ, ସୁନା ଝିଅ, ହାଇ କହିଦେ, ହାଇ କହିଦେ। ହଁ, ଲଗେଇଦେବି। ତ ଭିଡ଼ିଓଟି ଏଠି ଏଣ୍ଡ କରିବେ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। Bye bye, bye bye. ମା କରିଦେ।